ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲିଲା ଡ୍ରୋନ୍। ଅପରାହ୍ନ 5ଟା 23 ମିନିଟରେ ଉଡ଼ିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆଜି ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଥିବା ବେଳେ ଏଭଳି ଡ୍ରୋନ୍ ଉଡ଼ିବା ଖୁବ୍ ଚର୍ଚ୍ଚା ଓ ଆଶଙ୍କାର ବିଷୟ। ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାକୁ ପେଟ୍ରୋଲିୟମ ମନ୍ତ୍ରାଳୟର ପରାମର୍ଶ। ପିଏନ୍ଜି ଆମର ଘରୋଇ ଉତ୍ପାଦନ ହୋଇଥିବାରୁ ପରିବର୍ତ୍ତନ କରିବା ଭଲ। ଏଲ୍ପିଜି ସମସ୍ୟା ଥିବାରୁ ଯେଉଁ ଅଞ୍ଚଳକୁ ପିଏନ୍ଜି କନେକ୍ସନ ଯାଇଛି, ସେମାନେ ସଂଯୋଗ କରାଇ ନିଅନ୍ତୁ। ପ୍ରାୟ 60 ଲକ୍ଷ ଉପଭୋକ୍ତା ପିଏନ୍ଜି କନେକ୍ସନ ଥାଇ ଏଲ୍ପିଜି କରୁଛନ୍ତି ବ୍ୟବହାର। ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଦେବୀ ମିଶ୍ର ଓ ବବି ଦାସଙ୍କ ଉପସ୍ଥିତିରେ ବିଜେଡିକୁ ଫେରିଲେ। ନବୀନ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ରଘୁନାଥ। ପୂର୍ବରୁ ବିଜେଡି ଟିକେଟରେ ବାଲେଶ୍ୱରରୁ ବିଧାୟକ ନିର୍ବାଚିତ ହୋଇଥିଲେ ଜୀବନ ପ୍ରଦୀପ। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ଅଡିଟର ଗିରଫ। ଆରଡିଇ ଅଡିଟର ଅମ୍ବିକା ପ୍ରସାଦ ରଥଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗତକାଲି 4000 ଟଙ୍କା ଲାଞ୍ଚ ନେଲା ବେଳେ ଅଡିଟରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ରେଡ୍ ବେଳେ ନଗଦ 28,70,900 ଟଙ୍କା ହୋଇଥିଲା ଜବତ। 3 ବର୍ଷରେ ବିଦ୍ୟୁତ ଆଘାତରେ ଯାଇଛି 210 ଜଣଙ୍କ ଜୀବନ। ଗୃହରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଲିଖିତ ଉତ୍ତର। ମାମଲା ସମାଧାନ ହୋଇଥିବା ପରିବାରକୁ ଆର୍ଥିକ ସହାୟତା ଦିଆଯାଇଛି। ଏଯାଏ ମୋଟ 5,37,07,000 ଟଙ୍କା ଆର୍ଥିକ ସହାୟତା କରାଯାଇଛି ପ୍ରଦାନ। ଫୁଲବାଣୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓ ନେତା ସୁକ୍ରୁ କଲା ଆତ୍ମସମର୍ପଣ। ବିପୁଳ ଅସ୍ତ୍ରଶସ୍ତ୍ର ସହ ସୁକ୍ରୁ ସହ ଆଉ ଚାରି ମାଓବାଦୀ କଲେ ଆତ୍ମସମର୍ପଣ। ଆତ୍ମସମର୍ପଣ ପରେ ସୁକ୍ରୁ ସହ ଅନ୍ୟ ଚାରି ମାଓବାଦୀଙ୍କୁ ଫୁଲ ଉତ୍ତରୀୟ ଦେଇ ବରିଷ୍ଠ ପୋଲିସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସ୍ୱାଗତ କଲେ anti Naxal operation ADG Sanjeev Panda. ଆଜି ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ବିଜେଡି ବିଧାୟକମାନେ କଳା ଟି ସାର୍ଟ ପିନ୍ଧି ପ୍ଲାକାର୍ଡ ଧରି କରିଥିଲେ ନାରାବାଜି। ସେପଟେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି ରାଜସ୍ୱ, କହିଲେ ଆଇନ ମନ୍ତ୍ରୀ। 24 ବର୍ଷ ଶାସନ କରିଥିବା ଦଳ ବିଧି ବ୍ୟବସ୍ଥା ପାଳନ ନ କରିବା ଦୁର୍ଭାଗ୍ୟଜନକ। ଏବଂ ଆସନ୍ତାକାଲି ଯାଏ ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ସହ ଘଣ୍ଟାକୁ 40ରୁ 50 କିମି ପର୍ଯ୍ୟନ୍ତ ପବନ ବହିବାକୁ ନେଇ ସମ୍ଭାବନା। 28 ଓ 29 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ।